ଛତୁ ହେଉଛି ଏକ ଲାଭଜନକ ଚାଷ। ଅର୍ଥକାରୀ ଫସଲ ଭିତରେ ଛତୁ ଚାଷ ହେଉଛି ଅନ୍ୟତମ। କମ୍ ଖର୍ଚ୍ଚରେ ଅଧିକ ଟଙ୍କା ରୋଜଗାର କରିପାରିଥାନ୍ତି ଏଥିରେ ଚାଷୀ। ହେଲେ ଏହି ଲାଭକାରୀ ଚାଷ ପାଇଁ ମିଳୁନି ସରକାରୀ ସହାୟତା କି ଚାଷୀଙ୍କୁ ପ୍ରୋତ୍ସାହନ, ଯେଉଁଥିରେ ନିଜର କ୍ଷୋଭ ପ୍ରକାଶ କରିଛନ୍ତି ଛତୁ ଚାଷୀ ରମାକାନ୍ତ ଜେନା। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ବଳରାମପୁର ଗ୍ରାମର ଛତୁ ଚାଷୀ ଶ୍ରୀ ଜେନା ଜଣେ ଅଗ୍ରଣୀ ଛତୁ ଚାଷୀ। ଛତୁ ଚାଷରେ ଦୀର୍ଘ ଦିନ ହେବ ନିଜକୁ ନିୟୋଜିତ କରି ଏବେ ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି। ଛତୁ ଚାଷ ସହିତ ଛତୁ ମଞ୍ଜି ଉତ୍ପାଦନ ପାଇଁ ଜ୍ଞାନ କୌଶଳ ପ୍ରୟୋଗ କରି ଆଗ୍ରହୀ ଚାଷୀମାନଙ୍କୁ ଉନ୍ନତ ମଞ୍ଜି ଯୋଗାଇ ନିଜର ଆର୍ଥିକ ମାନଦଣ୍ଡକୁ ଆହୁରି ସୁଦୃଢ଼ କରିପାରିଛନ୍ତି। ଆଜିର ଶିକ୍ଷିତ ଯୁବକମାନଙ୍କୁ ଉପଯୁକ୍ତ ତାଲିମ ଓ ପ୍ରୋତ୍ସାହନ ଦିଆଗଲେ ଏହି ଅର୍ଥକାରୀ ଚାଷ ନିମନ୍ତେ ପ୍ରେରଣା ଲାଭ କରି ଆତ୍ମନିର୍ଭରଶୀଳ ହୋଇ ପରିବାର ପ୍ରତିପୋଷଣ କରିପାରିବେ। ଓଡ଼ିଶା ଛତୁ ଚାଷୀ ମହାସଂଘର 19 ଜଣ ଚାଷୀ ପ୍ରତିନିଧି ନୂଆଦିଲ୍ଲୀଠାରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଗତ ସପ୍ତାହରେ ଭେଟିଥିଲେ। ରାଷ୍ଟ୍ରପତି ସେମାନଙ୍କ ସହ ଆଲୋଚନା କରି ସମସ୍ୟାର ସମାଧାନ ପାଇଁ ଆଶ୍ୱାସନା ମଧ୍ୟ ଦେଇଥିଲେ। ହେଲେ ଏବେ ପର୍ଯ୍ୟନ୍ତ କିଛି ପ୍ରୋତ୍ସାହନ ନ ମିଳିବାରୁ ନିଜର ଦୁଃଖ ପ୍ରକାଶ କରିଛନ୍ତି ଛତୁ ଚାଷୀ। ଚାଷୀଙ୍କ ଉନ୍ନତି ପାଇଁ ସରକାରୀ ସହାୟତା ଏକାନ୍ତ ଜରୁରୀ ବୋଲି ମଧ୍ୟ ପ୍ରକାଶ କରିଛନ୍ତି।
ରାଷ୍ଟ୍ରପତି ପାଖେ କଲୁ ଆବେଦନ, ଛତୁ ଚାଷ ପାଇଁ ମିଳୁ ପ୍ରୋତ୍ସାହନ। ମଧୁବାବୁଙ୍କ ମୂର୍ତ୍ତି ବି ସ୍ଥାପନ ପାଇଁ ଆମେ ବି ଆବେଦନ କରିକି ଆଇଛୁ। ଯେହେତୁ ସିଏ ଆମର ମହାପୁରୁଷ ଜଣେ, ଦେଶ ସ୍ୱାଧୀନ ପାଇଁ ଲାଗିଥିଲେ, ତେଣୁ ସେଥିପାଇଁ ଆମେ ବି ଆବେଦନ କରିକି ଆସିଛୁ। ସୋଲାଣ ବି ଯାଇଥିଲୁ। ଆମର ଛତୁ ମହାସଂଘ ତରଫରୁ ଜଣେ ଆମର ପ୍ରକାଶ ବାବୁ, ସେ ସେକ୍ରେଟାରୀ ଅଛନ୍ତି, ସେ ବି ପୁରସ୍କୃତ ହେଇଛନ୍ତି। ଆଗାମୀ ଦିନରେ ଆମେ ବି ଆଶା ରଖିଛୁ, ଆମେ କି ସେ ଜାଗାରେ ପୁରସ୍କୃତ ହେଇକି ଆସିବୁ, ଯେ ବିଶ୍ୱ ବିଦ୍ୟାଳୟ ସେଇଟା ଆମର କହିଲା ଭଳିଆ, ଆଉ ଛତୁର ମେଳା, ବାର୍ଷିକ ମେଳା ସେଠି କୁହାଯାଏ। ତେଣୁ ସେଠି ବି ଆମେ ଯାଇକରି ପହଞ୍ଚିକି ଆସିଛୁ। ତା ଦ୍ୱାରା ଆମେ ସେଠୁ ଜ୍ଞାନ ପାଇଲୁ କିଛି, କେମିତି ନ୍ୟୁ ଟେକ୍ନୋଲୋଜି କରାଯିବ, କେମିତି ଭଲ ପ୍ରଡ଼କ୍ସନ୍ କରାଯିବ, ଭଲ କଲଚର୍, ଏସବୁ ଜିନିଷ ଆମେ ସେଠି ଜାଣିଲୁ, ଜାଣିବାକୁ ପାଇଲୁ। ଆମେ ସେଇ ପ୍ରଣାଳୀ କରିବା ପାଇଁ ଆମେ ଉଦ୍ୟମ କରିବୁ, ଚେଷ୍ଟା ବି ଜାରି ରହିବ। ସରକାରୀ ପ୍ରୋତ୍ସାହନ କଲେ ତ ଏବେ ସାର୍ ନିନ୍ଦା କରିବାକୁ ପଡ଼ିବ ମାନେ ଡିପାର୍ଟମେଣ୍ଟକୁ, ସେଇଟା କହିବାକୁ ବି ଭଲ ଲାଗୁନି, ତଥାପି ବାଧ୍ୟ ହେଇକି କହୁଛୁ ଯେ ଆପଣ ପଚାରୁଛନ୍ତି। ଆମର ଡିପାର୍ଟମେଣ୍ଟରେ ସାର୍ ଆମର ଥିଲେ ସାମଲ ବାବୁ, ଆମର ସିଏ ଆମର ଏ ହର୍ଟିକଲଚର ଡିପାର୍ଟମେଣ୍ଟର, ଆଉ ସେ ତାଙ୍କ ଘର କେନ୍ଦ୍ରାପଡ଼ା। ସେମାନେ ଡାକିକି ଦେଉଥିଲେ। ଆମର ଜଗଦୀଶ ବାବୁ, ତାଙ୍କ ଘର ଶିଲ, ସେମାନେ ଡାକିକି ଦେଉଥିଲେ। କିନ୍ତୁ ଆଜିକା ଡେଟ୍ରେ ଯେଉଁମାନେ ଅଛନ୍ତି ଷ୍ଟାଫ୍, ସେମାନେ ଦିନ ପାଇଁ ପଚାରନ୍ତିନି କେମିତି କ'ଣ ଅଛ। ସେ ସବସିଡ଼ି ଜିନିଷ ଆସେ, ଯେଉଁ ପ୍ରୋଜେକ୍ଟ ଆସେ, ସିଏ କାହାକୁ ଦିଅନ୍ତି, କ'ଣ କରନ୍ତି। ଆମେ ଚାଷୀ ଆମର, ମୁଁ ଆମର ପ୍ରେସିଡେଣ୍ଟ ଅଛି ମୁଁ ଆମ ବ୍ଲକର, ଚାଷୀମାନେ ମୋତେ ଫୋନ୍ କରନ୍ତି, ଆଉ ଭାଇ କିଛି ଆସିନି ପ୍ରୋତ୍ସାହନ? ମୁଁ କହିଲି ମୁଁ ତ ଜାଣିନି, ଏଭଳିଆ ମୋତେ କହିବାକୁ ପଡ଼େ ବାଧ୍ୟ ହେଇକିରି। କିନ୍ତୁ ସେଠି ଗଲା ପରେ ଏ ନଥିବେ, ସିଏ ଗୋଟାଏ ଲେଡ଼ି, ସିଏ ଆମର ନିଶ୍ଚୟ କହିଲି ସାଲେପୁର ଦୁଇ ଦୁଇଟା block head office plus meeting field visit କଲାବେଳେ ତାଙ୍କୁ ବୁକା ହେଇଯାଉଛି।
କଟକ ଜିଲ୍ଲା ସାଲେପୁରରୁ ସ୍ୱଦେଶ ରଞ୍ଜନଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।